ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନୁନିଆପାଲି ପଞ୍ଚାୟତ ଅନ୍ତର୍ଗତ ଅମରାମୁଣ୍ଡା ଗ୍ରାମର ଚାଷୀ ପବିତ୍ର ସାହୁ ତାଙ୍କ ନିଜ ଜମିରେ ପରୀକ୍ଷାମୂଳକ ଭାବେ ଚିଆ ଚାଷ କରିଥିଲେ, ଯାହାକି ବର୍ତ୍ତମାନ ଅମଳ ହେବାକୁ ଯାଉଥିବା ସୂଚନା ମିଳିଛି। ପ୍ରକାଶଯୋଗ୍ୟ ଯେ ଉକ୍ତ ଚାଷ ପାଇଁ ଆଗଲପୁର ବ୍ଲକ କୃଷି ଅଧିକାରୀ ଆଶିଷ କୁମାର ପାଣିଗ୍ରାହୀ ତଥା ତାଙ୍କ ଟିମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଷ ହୋଇ ଠିକ୍ ସମୟରେ ଅମଳ ହୋଇଥିବା ଚାଷୀ ଶ୍ରୀ ସାହୁ କହିଛନ୍ତି। ଚାଷ ହୋଇଥିବା ଉକ୍ତ ଜମିକୁ କୃଷି ଅଧିକାରୀ ଓ ତାଙ୍କ ଟିମ୍ ଜମିକୁ ପରିଦର୍ଶନରେ ଯାଇଥିଲେ। କୃଷି ଅଧିକାରୀଙ୍କ ସୂଚନା ମୁତାବକ ଏହା ମାଣ୍ଡିଆ ଭଳି ଦେଖାଯାଉଥିବା ବେଳେ କଳା ଓ ଧଳା ଦୁଇଟି ରଙ୍ଗରେ ମିଳୁଛି। ଚିଆରେ ପ୍ରଚୁର ପରିମାଣରେ ବିଭିନ୍ନ ପ୍ରକାର ଭିଟାମିନ୍ ଯଥା ଫାଇବର ଓ ନ୍ୟୁଟ୍ରିଆନ୍ସ ମିଳିଥାଏ, ଯାହାକି ମଣିଷ ଶରୀରକୁ ଶୀତଳତା ପ୍ରଦାନ କରିବା ସହ ଗରମ ଓ ଖରା ସମୟରେ ଝାଳରୁ ରକ୍ଷା କରିଥାଏ। ଆଗକୁ ବ୍ଲକର ଅନେକ ପଞ୍ଚାୟତର ଚାଷୀମାନଙ୍କୁ ଉତ୍ସାହିତ କରି ଉକ୍ତ ଚାଷ କରିବା ପାଇଁ ପରାମର୍ଶ ଦିଆଯିବ ବୋଲି ବ୍ଲକ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଉକ୍ତ ଚାଷ ହୋଇଥିବା ଚାଷୀଙ୍କ ଜମି ପରିଦର୍ଶନ ସମୟରେ ବ୍ଲକ କୃଷି ଅଧିକାରୀଙ୍କ ସହ ବୈକୁଣ୍ଠ ଜଗତ ଓ ଜଗତଛୁରା ଗ୍ରାମ୍ୟ କୃଷି ଅଧିକାରୀ ଓ କୃଷକ ସାଥୀ ହରିହର ହଂସ ଉପସ୍ଥିତ ରହିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।